ତେବେ ବର୍ତ୍ତମାନ ପରିସ୍ଥିତିରେ କରୋନାକୁ ନେଇ ସମଗ୍ର ବିଶ୍ୱ ଚିନ୍ତିତ ଏବଂ ଏହାରି ଭିତରେ ଆମେ ସମସ୍ତେ ଜାଣିଛେ ଯେ ସଚେତନ ହୁଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଲକଡାଉନ କରିଛନ୍ତି ଏବଂ ଏହା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲକଡାଉନ ଘୋଷଣା କରିଛନ୍ତି। ତେବେ ଆମ ସହିତ ସିଧାସଳଖ ଅଛନ୍ତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ସମ୍ବାଦ ଖବରକାଗଜର ପ୍ରତିଷ୍ଠାତା ଏବଂ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆହ୍ୱାନ ଟିଭିକୁ। ଆଜି ଆମେ ଯଦି କହିବା, କରୋନା ଭୟରେ ସମସ୍ତେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତ ବାସ୍ତବରେ ଲୋକମାନେ କେତେ ସଚେତନ ଏବଂ କଣ ଆବଶ୍ୟକତା ଗ୍ରହଣ କରିବା ଦରକାର ଲୋକମାନଙ୍କ ପାଇଁ?
ସଚେତନତା ଛଡା ଆମର ଅନ୍ୟ କୌଣସି ବିକଳ୍ପ ନାହିଁ। ଯଦି କରୋନା ଭୂତାଣୁ ଜନିତ ସମସ୍ୟାର ଆମେ ପ୍ରକୃତ ସମାଧାନର ଉପାୟ ଚିନ୍ତା କରିପାରିଥାନ୍ତେ ବା ଆମ ପାଖରେ ଥାନ୍ତା, ତାହେଲେ ତାହାର ତ ପ୍ରତିକାର କରାଯାଇ ପାରନ୍ତା। ଯେହେତୁ ଇଏ ଗୋଟିଏ ଅଭୂତପୂର୍ବ ପରିସ୍ଥିତି ଏବଂ କରୋନା ଯାହା ପାଇଁ ହଉଛି, ଯୋଉ ଭୂତାଣୁ ପାଇଁ ହଉଛି, ସେଇ ଭୂତାଣୁର ପ୍ରତିକାର ବ୍ୟବସ୍ଥା ଆମେ କରିପାରୁନାହିଁ। ଇଏ ମଣିଷ ପାଇଁ ଗୋଟିଏ ପରୀକ୍ଷା ସଦୃଶ। ଏତେ ବିଜ୍ଞାନ କାରିଗରୀ କୌଶଳରେ ଆମେ ଏତେ ସଫଳତା ହାସଲ କରିଥିଲେ ମଧ୍ୟ ଚନ୍ଦ୍ରରେ ପାଦ ଦେଇଛୁ, ପ୍ରକୃତିକୁ ନିଜ ହାତ ପାପୁଲି ଭିତରେ ରଖିବା ପାଇଁ ଉଦ୍ୟମ କରିଛୁ। ଏସବୁ ସଫଳତା ସତ୍ତ୍ୱେ ଇଏ ଆମ ପାଇଁ ଗୋଟିଏ ବିରାଟ ବଡ ଆହ୍ୱାନ। ତେଣୁ ଆମକୁ ଏ ଆହ୍ୱାନକୁ ଅତିକ୍ରମ କରିବା ପାଇଁ ଯେଉଁ ସାମର୍ଥ୍ୟର ଆବଶ୍ୟକତା ଅଛି, ସେ ସାମର୍ଥ୍ୟକୁ ହାସଲ କରିବା ପାଇଁ ଉଦ୍ୟମ ହେବା ଦରକାର। ପରବର୍ତ୍ତୀ ସମୟରେ ଯେତେବେଳେ ପର୍ଯ୍ୟନ୍ତ ଏ ସାମର୍ଥ୍ୟ ହାସଲ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ପ୍ରତିକାର ବ୍ୟବସ୍ଥା, ଯାହାକି ସଚେତନତା ବା ସଙ୍ଗରୋଧ ବୋଲି କୁହାଯାଉଛି, ସୋଶାଲ ଡିଷ୍ଟାନ୍ସିଂ ବୋଲି କୁହାଯାଉଛି, ଇଏ ମଧ୍ୟ ଆମ ପାଇଁ ଆଉ ଗୋଟିଏ ବିରାଟ ବଡ ଆହ୍ୱାନ। କାରଣ ପିଲାଦିନୁ ସମାଜ, ମଣିଷ ଏକ ସାମାଜିକ ପ୍ରାଣୀ ବୋଲି ଆମେ ଲେଖିଛୁ, ପଢିଛୁ, ବୁଝିଛୁ। ସମସ୍ତେ ରାଜନେତା ଠାରୁ ଆରମ୍ଭ କରି ସାମାଜିକ କର୍ମୀ, ସତ୍ସଙ୍ଗୀ ସମସ୍ତେ ମଣିଷକୁ ଏକାଠି ରହିବା ପାଇଁ, ଏକଜୁଟ ହେଇ ରହିବା ପାଇଁ, ପରସ୍ପର ଭିତରେ ସମ୍ପ୍ରୀତି ଆଣିବା ପାଇଁ, ଯୋଉ ପ୍ରକାର ଗୋଟେ ସମଷ୍ଟିଗତ ଭାବନାକୁ ଆଗେଇ ନେବା ପାଇଁ ସମଗ୍ରର ଭୂମିକା ଅଧିକ ଏବଂ ଏକକର ଭୂମିକା କମ, ଏସବୁ ଗୋଟିଏ କଥା କହିବା ପାଇଁ ଯେତେ କହି ଆସିଥିଲୁ, ଇଏ ତା ପାଇଁ ମଧ୍ୟ ଗୋଟିଏ ଆହ୍ୱାନ ଯେ ସମସ୍ତେ ବର୍ତ୍ତମାନ ଅଲଗା ରୁହ, ଏକୁଟିଆ ରୁହ, କାହା ସହିତ ମିଳାମିଶା କର ନାହିଁ। ଭେଦଭାବ ବିରୁଦ୍ଧରେ ଆମେ ସଂଗ୍ରାମ କରୁଥିଲୁ, ବର୍ତ୍ତମାନ ସମସ୍ତେ ଡିଷ୍ଟାନ୍ସ ବା ଦୂରତ୍ୱ ରକ୍ଷା କର, ଇଏ ମଧ୍ୟ ଗୋଟିଏ ଆମ ପାଇଁ ଆହ୍ୱାନ। ତେଣୁ ମୁଁ ଭାବୁଛି ଯେହେତୁ କରୋନା ଭାଇରସ ବିଷୟରେ ବହୁତ କମ ଲୋକ ଆମେ ଜାଣିଛୁ, ଆମ ଭିତରେ ଜଣା ନାହିଁ, କାହା ପାଖରେ କରୋନା ଭାଇରସ ଅଛି ତାକୁ ଜାଣିବାର ମଧ୍ୟ ଉପାୟ ନାହିଁ, ପରୀକ୍ଷା କରିବାର ମଧ୍ୟ ବ୍ୟବସ୍ଥା ଆମ ପାଖରେ ନାହିଁ। ତେଣୁ ଆମେ କରିପାରିବା କଣ? ଯେତେ ଦୂର ସମ୍ଭବ, ଯେତେବେଳେ ପର୍ଯ୍ୟନ୍ତ ଏ ପରିସ୍ଥିତିରେ ପରିବର୍ତ୍ତନ ନ ହେଇଛି, ଆମକୁ ଦୂରତା ରକ୍ଷା କରି ଏ ପ୍ରକାର ଅସୁବିଧାକୁ ବରଦାସ୍ତ କରିବାକୁ ପଡିବ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ସମସ୍ତେ ଜାଣିଛେ ଯେ ସୁରକ୍ଷା ହିଁ ବାସ୍ତବରେ ବା ସଚେତନତା ହିଁ ଆମକୁ ସୁରକ୍ଷା ଦେଇପାରିବ। କିନ୍ତୁ ସେଥିପାଇଁ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଲକଡାଉନ କଲେ ଏବଂ ରାଜ୍ୟ ସରକାର ମଧ୍ୟ ଲକଡାଉନ କଲେ। କିନ୍ତୁ ଯଦି ଆମେ ଦେଖିବା ଯେ ଲୋକମାନେ ଅବାଧରେ ଘରୁ ବାହାରୁଛନ୍ତି ଏବଂ ସେମାନଙ୍କର କିଛି କାମ ନଥିଲେ ବି ସେମାନେ କିଛି ନା କିଛି ବାହାନା କରୁଛନ୍ତି ଏବଂ ଘରୁ ବାହାରୁଛନ୍ତି, ତ ଏ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଇଏ ନିଶ୍ଚିତ ଭାବରେ ଇଏ ଆମର ଗୋଟେ ଜାତୀୟ ଚରିତ୍ର। ଜାତୀୟ ଚରିତ୍ର ଇଏ ଆଜି ନୁହେଁ, ଇଏ ଶହ ଶହ ବର୍ଷ ଧରି ତିଆରି ହେଇଛି। ଏ ଜାତୀୟ ଚରିତ୍ର ଏବଂ ଏ ଗଣତନ୍ତ୍ରର ଯୋଉ ଗଣତାନ୍ତ୍ରିକ ମାନସିକତା ଆମ ଭିତରେ ବାରମ୍ବାର ତିଆରି କରା ଚାଲିଛି, ତାର ମଧ୍ୟ କିଛି ମୂଲ୍ୟ ଦେବାକୁ ପଡୁଛି ଆମକୁ। ତେଣୁ ଆଇନଟିଏ ହେଲେ ଲୋକ ସମସ୍ତେ ଚିନ୍ତା କରନ୍ତି ଏ ଆଇନଟାକୁ କେମିତି ଭାଙ୍ଗି ହବ। ହୁଏତ କରୋନାର ଭୟାବହତା ସମ୍ପର୍କରେ ଆମେ ଏତେ ଜୋରରେ ତାଙ୍କୁ ବୁଝେଇ ପାରିନାହୁଁ, କାରଣ ଲୋକ ଭୟ ପାଇଲେ ନିଶ୍ଚିତ ଭାବରେ ସଚେତନ ହବ, ଏକଥା ସତ୍ୟ। କିନ୍ତୁ ସତରେ କଣ ଏମିତି କରୋନା ଭୟରେ ଏମିତି ହେଇଯିବ ନା କଣ? ମୁଁ ଟିକେ ଯାଇ ବଜାରରୁ ଦୋକାନ ବଜାର କରିଦେଇ ପଳେଇ ଆସେ, କିଏ ଦେଖୁଛି, କିଏ ଜାଣୁଛି? ତେଣୁ ଏ ପ୍ରକାର ମାନସିକତା ଆମ ସମସ୍ତଙ୍କ ପାଇଁ ଘାତକ ହବ। ତେଣୁ ଇଏ ଗୋଟିଏ ମୂଲ୍ୟ ଆମକୁ ଦେବାକୁ ପଡୁଛି, ଯେହେତୁ ଯୋଉ ବ୍ୟବସ୍ଥା ଭିତରେ ଅଛୁ, ଯୋଉ ଅଭ୍ୟାସ ଭିତରେ ଆମେ ଅଛୁ, କେହି ଶତକଡ଼ା 100 ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହନ୍ତି ଯେ ଏହାର ଭୟାବହତା ଏତିକି ହେଇଥାଇପାରେ ବୋଲି।
ଏହାର ଅନ୍ୟ ଗୋଟେ ଦିଗ ହଉଛି ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଆମେ କରୋନାର ଭୟାବହତା ସମ୍ପର୍କରେ କଥା କହୁଛେ, ସେତେବେଳେ ଗଣମାଧ୍ୟମର ପ୍ରତିନିଧି ମାନେ ନିଜ ଜୀବନକୁ ବାଜି ଲଗେଇ ବିପଦକୁ ଆମନ୍ତ୍ରଣ କରି ସେମାନେ ଖବର ସଂଗ୍ରହ କରୁଛନ୍ତି, ତ ବାସ୍ତବରେ ସେମାନଙ୍କ ଜୀବନ ପ୍ରତି ବିପଦ ନାହିଁ କି? ଆପଣ ଜଣେ ସମ୍ପାଦକ ହିସାବରେ କଣ କହିବେ?
ନିଶ୍ଚିତ ଭାବରେ ଗଣମାଧ୍ୟମର ସମ୍ପାଦକ ହିସାବରେ, ଗଣମାଧ୍ୟମର ଗୋଟେ ବେପାର ଗୋଟେ ଲୋକ ହିସାବରେ ଏ ବୃତ୍ତିକୁ ଆମେ ଯେତେବେଳେ ଆଦରି ନେଲୁ, ଆମର ପ୍ରବୃତ୍ତି ମଧ୍ୟ ଏ ବୃତ୍ତି ଅନୁକୂଳ ହେବା ଦରକାର। ଗଣମାଧ୍ୟମର ଲୋକମାନେ, ମୁଁ ସଦାବେଳେ କହିଛି, ଗଣମାଧ୍ୟମ ଅନ୍ୟମାନଙ୍କ ଠାରୁ ନିଶ୍ଚିତ ଭାବରେ ଭିନ୍ନ। କିନ୍ତୁ ଗଣମାଧ୍ୟମର ଯୋଉ ବୃତ୍ତିରେ ଯୋଉମାନେ ପ୍ରବେଶ କରିଛନ୍ତି, ସେମାନଙ୍କୁ ପ୍ରଥମେ ଗୋଟିଏ କଥା ମନସ୍ଥିର କରିବାକୁ ପଡିବ ଯେ ଏ ବୃତ୍ତିରେ ଆମେ ପ୍ରବେଶ କରିଛୁ, ଇଏ ଗୋଟିଏ ଭିନ୍ନ ଏକ ଜୀବନଶୈଳୀ ଆଦରିବା ପାଇଁ ମଧ୍ୟ ଆମକୁ ମାନସିକ ପ୍ରସ୍ତୁତି କରିବାକୁ ପଡିବ। ଗଣମାଧ୍ୟମର ଲୋକ ଯଦି ଅନ୍ୟ ବୃତ୍ତିର ଲୋକଙ୍କ ଭଳି ସ୍ୱାଧୀନତା ଚାହିଁବ, ସୁରକ୍ଷା ଚାହିଁବ ଏବଂ ସୁବିଧା ଚାହିଁବ, ତାକୁ ସେ ସୁବିଧା ମିଳିପାରିବନି। ଅନେକ ସମୟରେ ଗଣମାଧ୍ୟମର ଲୋକମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ସେମାନଙ୍କର ମଧ୍ୟ ଅହଙ୍କାର କିଛି କମ ନୁହେଁ। ମୁଁ ଗଣମାଧ୍ୟମର, ମତେ ଛାଡ଼ିଦିଅ, ମତେ ଇଏ କରିଦିଅ, ମତେ ସ୍ୱତନ୍ତ୍ର ସୁବିଧା ଦିଆଯାଉ, ମତେ ଅଧିକ ସମ୍ମାନ ଦିଆଯାଉ, ଏ ପ୍ରକାର ମାନସିକତା ମଧ୍ୟ ଆମ ପ୍ରତି ଶୋଭନୀୟ ନୁହେଁ। ଯେହେତୁ ଆମର କାମ ହେଲା ଲୋକଙ୍କ ପାଖରେ ଖବର ପହଞ୍ଚେଇବା, ସତ୍ୟ ଖବର ପହଞ୍ଚେଇବା, ପ୍ରକୃତ କଥାଟିକୁ ପହଞ୍ଚେଇବା, ତାଙ୍କ ଉପକାର ପାଇଁ ଯୋଉ ସୂଚନା ଗୁଡ଼ିକ ଦରକାର, ତାଙ୍କର ଆବଶ୍ୟକତା ପାଇଁ ଯୋଉ କଥା ଗୁଡ଼ିକ ସେମାନେ ଜାଣିବା ଦରକାର, ଆମେ ତାଙ୍କୁ ଜଣେଇବା। କିନ୍ତୁ ଆମେ କେତେବେଳେ ତାଙ୍କୁ ଜଣେଇ ପାରିବା? ନିଜେ ସିନା ଜାଣିଥିଲେ ତାଙ୍କୁ ଜଣେଇବା। ନିଜେ ଜାଣିବା ପାଇଁ ଯତ୍ପରୋନାସ୍ତି ଉଦ୍ୟମ ଆମକୁ କରିବାକୁ ପଡିବ। କିଛି ନ ଜାଣି ଯଦି ମିଛ କଥା ଗୁଡିକ ମଧ୍ୟ ଆମେ କହିବାକୁ ଚେଷ୍ଟା କରିବା, ୟାଠୁ ଶୁଣି ତାଠୁ ଶୁଣି କିଛି କରିବାକୁ ଚେଷ୍ଟା କରିବା, ଅନେକ ସମୟରେ ଏ ପ୍ରକାର ଲକ୍ଷଣ ମଧ୍ୟ ଦେଖାଯାଉଛି। ତେଣୁ ଆମେ ଯୋଉମାନେ ପ୍ରକୃତରେ ଗଣମାଧ୍ୟମକୁ ବୃତ୍ତି ହିସାବରେ ଆଦରି ନେଇଛୁ, ତାହେଲେ ସେ ଗଣମାଧ୍ୟମ ବୃତ୍ତିରେ ଆମର ପ୍ରବୃତ୍ତିରେ ମଧ୍ୟ ଅନୁରୂପ ସଂସ୍କାର ଶୃଙ୍ଖଳା ଆସିବା ଦରକାର।
ତ ନିକଟରେ ଆପଣଙ୍କୁ ଭାରତର ପ୍ରଧାନମନ୍ତ୍ରୀ ଆପଣଙ୍କ ସହ ଯୋଗାଯୋଗ କରିଥିଲେ ଫୋନ ଯୋଗେ, ତ ଆପଣଙ୍କୁ କଣ ଆପଣ କଥା ହେଲେ, କେଉଁଭଳି ଭାବରେ ଖବର ପରିବେଷଣ କରିବେ ଏଭଳି ଏକ ସଙ୍କଟ ସମୟରେ ଶ୍ରୀଯୁକ୍ତ ପଟ୍ଟନାୟକ?
ପ୍ରଧାନମନ୍ତ୍ରୀ ସବୁ ସମ୍ପାଦକ ମାନଙ୍କ ସହିତ ଗୋଟେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେଦିନ ଯୋଗାଯୋଗ କରୁଥିଲେ ଏବଂ ସମୟ ଅଭାବରୁ ବାକି ଯୋଉମାନେ ରହିଯାଇଥିଲେ ସମ୍ଭବତଃ ସେମାନଙ୍କ ସହିତ ସେ ଆଳାପ କରିପାରିନଥିଲେ, ସେମାନଙ୍କର ପ୍ରସ୍ତାବ ନେଇପାରିନଥିଲେ। ସେଥିପାଇଁ ସନ୍ଧ୍ୟାରେ ସେ ମତେ ସିଧାସଳଖ ଟେଲିଫୋନ ଯୋଗେ ଫୋନ କରି ମୋର ପରାମର୍ଶ, ମୋର ସହଯୋଗ କାମନା କରିଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲି ଏବଂ ଏହା ପ୍ରଧାନମନ୍ତ୍ରୀଙ୍କର 6 ବର୍ଷର ଶାସନ କାଳର ସବୁଠାରୁ ବଡ ଅଗ୍ନି ପରୀକ୍ଷା ବୋଲି କହିଥିଲି। ତାଙ୍କର ଅଗ୍ନି ପରୀକ୍ଷା ନୁହେଁ, ସାରା ରାଷ୍ଟ୍ର ପାଇଁ ଅଗ୍ନି ପରୀକ୍ଷା ଏବଂ ଆମେ ଗଣମାଧ୍ୟମ ପାଇଁ ମଧ୍ୟ ଏହା ଗୋଟେ ଅଗ୍ନି ପରୀକ୍ଷା। ସେ ମୁଦ୍ରିତ ଗଣମାଧ୍ୟମକୁ ଅଧିକ ଭରସା କରନ୍ତି ବୋଲି ଯୋଉ କଥାଟି କହିଥିଲେ, ଯାହା ଛପା ଯାଉଛି ତାକୁ ଲୋକ ଅଧିକ ବିଶ୍ୱାସ କରନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଇଥିଲି। କିନ୍ତୁ ବର୍ତ୍ତମାନ ତ ଆମର କାଗଜ 2 ଦିନ ହେଲା ଛପା ଯାଇପାରୁନି, କାରଣ ଛାପିଲେ ମଧ୍ୟ ତାକୁ କିପରି ବିତରଣ କରାଯିବ ସେ ନେଇ ଯୋଉ ଲକଡାଉନ ପରିସ୍ଥିତି ସୃଷ୍ଟି ହେଇଛି, ପ୍ରଧାନମନ୍ତ୍ରୀ କହିଲେ ଯେ 2-4 ଦିନ 5 ଦିନ ଭିତରେ ସେ ସମସ୍ୟାର ସମାଧାନ ବୋଧ ହୁଏ ହେଇଯିବ। ଲକଡାଉନଟି କିପରି କାର୍ଯ୍ୟ କରୁଛି ଦେଖାଯାଉ। ଏବଂ ପରବର୍ତ୍ତୀ କଥା ହେଲା ଯେ ବର୍ତ୍ତମାନ ଯୋଉ ଦିନ ମଜୁରିଆ, ଯୋଉମାନେ ଖଟିଖିଆ, ଯୋଉମାନେ ପ୍ରତିଦିନ ପରିଶ୍ରମ କଲେ କିଛି ରୋଜଗାର କରନ୍ତି, ସେଇଥିରେ ଭରଣ ପୋଷଣ କରନ୍ତି, ସେଇମାନଙ୍କ ବିଷୟରେ ଆମକୁ ଟିକେ ଗମ୍ଭୀରତାର ସହିତ ଚିନ୍ତା କରିବାକୁ ପଡିବ, ବ୍ୟବସ୍ଥା କରିବାକୁ ପଡିବ। ଆଉ ସବୁଠୁ ବଡ କଥାଟି ହେଲା, ହୁଏତ 14-15 ଦିନର ଏ ପ୍ରକାର କଟକଣା ପରେ ଆମେ କରୋନାରୁ ଉତୁରି ଯିବା, କିନ୍ତୁ କରୋନା ଜନିତ ଯୋଉ ଅର୍ଥନୈତିକ କ୍ଷତି ଆମର ଘଟୁଛି, ପ୍ରତିଦିନ ଘଟି ଚାଲିଛି, ଆମେ ନିଶ୍ଚୟ ଅଙ୍ଗେ ନିଭେଉଛୁ। ତେଣୁ ଭାରତର କାହିଁକି ସାରା ବିଶ୍ୱର ଅର୍ଥନୀତି ଦୋହଲି ଯାଇଛି। ଭାରତର ଅର୍ଥନୀତି ମାନ୍ଦାବସ୍ଥାରେ ଥିଲାବେଳେ ଏ ପ୍ରକାର ଗୋଟେ ଚଡ଼କ ଆମକୁ ନିଶ୍ଚିତ ଭାବରେ ଏଭଳି ଗୋଟିଏ ଆହ୍ୱାନର ସମ୍ମୁଖୀନ କରିବ। ସେଥିପାଇଁ ଆଜିଠୁ ପ୍ରସ୍ତୁତି ହେଇଯିବା ଦରକାର। କଣ କଲେ ଆମେ ଏ ପ୍ରକାର ଅର୍ଥନୈତିକ ମନ୍ଦା ଅବସ୍ଥା ପରେ ପରେ ଏ ଚଡ଼କକୁ ଆମେ ମୁକାବିଲା କରିପାରିବା। ଇଏ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଅର୍ଥନୀତିର ଯେଭଳି ଭାବରେ ଅବସ୍ଥା ହେଇଥିଲା, ତାଠାରୁ ମଧ୍ୟ ଖରାପ ଅବସ୍ଥା ହେବା ପାଇଁ ଯାଉଛି ବୋଲି ଅନେକ ଅର୍ଥନୀତିଜ୍ଞ ମତ ପୋଷଣ କରୁଛନ୍ତି। ଏ ବିଷୟରେ ମଧ୍ୟ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଆଗୁଆ ସତର୍କ ଏବଂ ସଚେତନ ରହିବା ପାଇଁ କହୁଥିଲି। ଏବେ ଖବର ପ୍ରକାଶ ପାଉଛି ଯେ 1.5 ଲକ୍ଷ କୋଟି ଟଙ୍କାର କିଛି ଗୋଟିଏ ପ୍ରୋତ୍ସାହନ ପୁଞ୍ଜି ବଜାର ଭିତରକୁ ଛଡ଼ାଯିବ ଏବଂ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଅର୍ଥନୀତି ସମ୍ପର୍କରେ G20 ସମ୍ମିଳନୀରେ ଆଲୋଚନା କରିବା ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ଭାବୁଛି ଆମେ ସମସ୍ତେ ଏଥିରୁ ମୁକୁଳିବା ପାଇଁ ସଚେତନତା, ଭବିଷ୍ୟତରେ ଏ ପ୍ରକାର ଆହ୍ୱାନକୁ ମୁକାବିଲା କରିବା ପାଇଁ ଆମ ସମସ୍ତେ ସଂକଳ୍ପ ନେବା ଦରକାର।
ତ ପରିଶେଷରେ ସମଗ୍ର ଓଡ଼ିଶାବାସୀକୁ ଆପଣ କଣ ବାର୍ତ୍ତା ଦେବେ ଶ୍ରୀଯୁକ୍ତ ପଟ୍ଟନାୟକ?
ମୁଁ ଜଗନ୍ନାଥଙ୍କର ଜଣେ ଭକ୍ତ ଏବଂ ମୁଁ ବିଶ୍ୱାସ କରେ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଜଗନ୍ନାଥ ଆମକୁ ନିଶ୍ଚିତ ଭାବରେ ଏ ପ୍ରକାର ସଙ୍କଟରୁ ମୁକୁଳିବା ପାଇଁ ସାହସ ଦେବେ, ବୁଦ୍ଧି ଦେବେ।
ଏପର୍ଯ୍ୟନ୍ତ ଯେତିକି ଆମ ପାଖରେ ସୂଚନା ଅଛି ଯେ ମାତ୍ର 133 ଜଣଙ୍କର ପରୀକ୍ଷା ହେଇଥିଲା, ସେଥିରୁ 2 ଜଣ ପଜିଟିଭ ବା 2 ଜଣ ଆକ୍ରାନ୍ତ ବୋଲି ଜଣାପଡିଛି, ବାକି ଅନ୍ୟମାନେ ଆକ୍ରାନ୍ତ ନୁହନ୍ତି। ତାହା ଅତ୍ୟନ୍ତ ଯାହାକୁ କହନ୍ତି ଆଶ୍ୱସ୍ତିର ବିଷୟ। ଏଇ 2 ଜଣ ବିଦେଶରୁ ଆସିଥିଲେ। ତେଣୁ ବାହାରୁ ଆସୁଥିବା ଯୋଉ ଆମର ଘର ଲୋକମାନେ ହୁଅନ୍ତୁ ବା ଭାଇମାନେ ହୁଅନ୍ତୁ, ସେମାନେ କିପରି ନିଜ ନିଜ ପଞ୍ଚାୟତରେ, ନିଜ ନିଜ ଗାଁରେ ସୁରକ୍ଷିତ ରହିପାରିବେ, କିନ୍ତୁ ମିଳାମିଶା କରିବେ ନାହିଁ, ଏ ସମ୍ପର୍କରେ ଆମକୁ ସର୍ବାଧିକ ଯତ୍ନ ଦେବାକୁ ପଡିବ। ଗତକାଲି ଠାରୁ 78,000 ଓଡ଼ିଆ ଭାଇ ଭଉଣୀ ଆସିଛନ୍ତି, ବିଭିନ୍ନ କାରଣରୁ ବିଦେଶରେ ଥିଲେ, ଆସିଛନ୍ତି, ବିଦେଶରେ ନୁହେଁ ବାହାରେ ଥିଲେ। ତେଣୁ ସେମାନଙ୍କୁ ଆମେ ଘୃଣା ନ କରି, ଭୟ ନ କରି ସେମାନଙ୍କୁ ଏକଘରିଆ ତ କରିବା, କିନ୍ତୁ ଶ୍ରଦ୍ଧା, ସମ୍ମାନ ଏବଂ ନିଜ ଲୋକ ଭଳି ଏକଘରିଆ କରିବା। ନିଜ ଘରେ ଯାହାକୁ ହାଡ଼ଫୁଟି ହେଇଥାଏ ତାକୁ ଯେପରି ଢଙ୍ଗରେ ଆମେ ଏକଘରିଆ କରୁ, ନିଜ ଗାଁରେ ମଧ୍ୟ ସେଇଭଳି ଭାବରେ ତାଙ୍କୁ ସହଯୋଗ କରିବା ଦରକାର ବୋଲି ମୁଁ ଭାବୁଛି। କିନ୍ତୁ ଦେଖାଯାଉଛି ବେଳେ ବେଳେ ସେଭଳି ସହଯୋଗର ମନୋବୃତ୍ତି କିଛି କିଛି ଜାଗାରେ ହଉନାହିଁ। ଏହା ଆମ ପାଇଁ ଘାତକ ହବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନିରାପଦ ଅଛୁ ବୋଲି ଭାବୁଛୁ, କିନ୍ତୁ 133ରୁ 2 ଆମ ପାଇଁ ଆଦୌ ଯାହା ଆଶ୍ୱସ୍ତିକର ନୁହେଁ। ଯଦି ଅଧିକରୁ ଅଧିକ ଟେଷ୍ଟ ହଉଥାନ୍ତା, ତାହେଲେ ଯଦି ହଜାର ହଜାର ଟେଷ୍ଟ ହଉଥାନ୍ତା, ତାପରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ନଥାନ୍ତା, ତାହେଲେ ଆମେ ଭାବିଥାନ୍ତୁ ଯେ ଆମର ସମ୍ଭାବନା ଅନ୍ୟମାନଙ୍କ ଠାରୁ କମ। କିନ୍ତୁ କାହା ପାଖରେ ଏଇ ଭୂତାଣୁ ଅଛି ବର୍ତ୍ତମାନ ଜାଣିବା କଷ୍ଟ, ପରୀକ୍ଷା କରିବା ମଧ୍ୟ ସମ୍ଭବ ହେଉନାହିଁ। ତେଣୁ ଏକମାତ୍ର ବାଟ ହେଲା ସଚେତନ ରହିଯିବା, ଦୂରେଇ ଯିବା। ଏତେ ଦିନ ତ ଆମେ ମିଳିମିଶି ରହୁଥିଲେ, 15 ଦିନ ଟିକେ ଅଲଗା ରହିଗଲେ କ୍ଷତି କଣ ହେଇଯିବ?
ଆଜ୍ଞା, ନିହାତି ଭାବରେ ଆମକୁ ସଚେତନ ରହିବାକୁ ପଡିବ, ତାହେଲେ ଯାଇ ଆମେ କରୋନା ଉପରେ ବିଜୟ ଲାଭ କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
Thank you.